ତମର ଅଯୋଧ୍ୟା ପ୍ରଦୋଷୀ।
ହେ ରଘୁନନ୍ଦନ,
ମାରୁତି,
ତୁମେ ତ ହେଉଛ ଭରତଙ୍କର ପ୍ରାଣ। ହଁ ପ୍ରଭୁ, ତୁମ ବିନା ସେ ଦଣ୍ଡକେ ବଞ୍ଚି ପାରୁନାହାନ୍ତି ପ୍ରଭୁ।
ମାରୁତି, ମାରୁତି।
ହଁ ପ୍ରଭୁ, ସେ ଦଣ୍ଡକେ ବଞ୍ଚି ପାରୁନାହାନ୍ତି।
ମାରୁତି।
ହି ଅଯୋଧ୍ୟା ବୃତ୍ତାନ୍ତ ଶୁଣ ରଘୁନାଥ, କହୁଛି ଏବେ ବୁଝାଇ। ଅଯୋଧ୍ୟା ବୃତ୍ତାନ୍ତ ପ୍ରଭୁ ରଘୁନାଥ, ଶୁଣଇବି ମନ ଦେଇ। ଦେଖିଲି ନୟନ ଭାଇ ଯେ ଭରତ, ନେତ୍ରୁ ଅଶ୍ରୁ ଯାଏ ବହି, ଧୈର୍ଯ୍ୟ ହରାଇ ସେହି ବାଇ ବାଇ ପ୍ରାୟ ହୀନ ତୁମ ଭାଇ, ଧୈର୍ଯ୍ୟ ହରାଏ ସେହି। ସିଂହାସନେ ପ୍ରଭୁ ପଦରଜ ଥଇ ପୂଜୁଛନ୍ତି ସେଇ ଭାଇ। ସିଂହାସନେ ପ୍ରଭୁ ପଦରଜ ଥଇ ପୂଜା କରୁଛନ୍ତି ସେ। ଡାକୁଛନ୍ତି ଉଚେ ଆସ ରଘୁ ସାଇ, ଅସତ କି କଲ ତହିଁ ସତ୍ୟ କରିଛି ମୋହି। ପ୍ରାଣ ପ୍ରାଣ ଝାଂସ ଦେବେ ତୁମ ଭାଇ, ସତ୍ୟ କରିଛି ମୋହି। ପ୍ରଭୁ, ତାପରେ ମୁଁ ନେତ୍ରରେ ଯାହା ଦେଖିଲି ବିଶ୍ୱାସ କରିପାରିଲିନି ପ୍ରଭୁ। ଦେଖିଲି ନୟନ ଦୁଃଖେ ପ୍ରଜାଗଣ ମାତା କରନ୍ତି କ୍ରନ୍ଦନ। ଦେଖିଲି ନୟନ ଦୁଃଖେ ପ୍ରଜାଗଣ ମାତା କରନ୍ତି କ୍ରନ୍ଦନ। ସୁଖ ଅଛି ପ୍ରଭୁ ରାମ ରାମ, ସୁଖ ଅଛି ପ୍ରଭୁ ରାମ ରାମ, ଚାଲନ୍ତୁ ଅଯୋଧ୍ୟା ଜଣାଇ ସଦା ଶିବ କହଇ, ଅଯୋଧ୍ୟାକୁ।
ରଘୁ ସାଇ ସଦାଶିବ କହଇ। ହେ ରଘୁନନ୍ଦନ, ମନା କରନ୍ତୁ ନାହିଁ ପ୍ରଭୁ। ଯଦି ତୁମେ ନ ଯିବ ଅଯୋଧ୍ୟାକୁ, ତାହେଲେ ସତ୍ୟ କରିଛନ୍ତି ତୁମ୍ଭର ସେଇ ଭରତ ଭାଇ। ଯଦି ନେତ୍ରରେ ନ ଦେଖିବି ମୋର ଭ୍ରାତା ରାମଚନ୍ଦ୍ରଙ୍କୁ ଆଉ ମୋର ସାନୁଜ ଲକ୍ଷ୍ମଣ ମାତାଙ୍କୁ, ମୁଁ ସତ୍ୟ କହୁଛି ମାରୁତି, ମୁଁ ନିଶ୍ଚିତ ପ୍ରାଣ ଝାଂସ ଦେବି ମୁହିଁ। ହେ ରଘୁନନ୍ଦନ, ଆସନ୍ତୁ ପ୍ରଭୁ, ଏବେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ପ୍ରଭୁ।
ତେବେ ଚାଲ ରେ ମାରୁତି, ବିଳମ୍ବରେ ନାହିଁ ପ୍ରୟୋଜନ। ଭରତ ମୋର କଣ କହିଥିଲା ଜାଣିଛୁ ଲକ୍ଷ୍ମଣ?
ପ୍ରଭୁ।
ଭାଇ ଯେତେବେଳେ ଥିଲି ବହି ଘର ବନବାସେ, କହିଲା ଅଗ୍ରଜ, 14 ବର୍ଷରୁ ଯଦି ଗୋଟାଏ ଦିନ ହୋଇଯାଏ ଅଧିକ,
ପ୍ରଭୁ। ପ୍ରଭୁ,
ଆଉ ନେତ୍ରେ ନ ଦେଖିବ ଏହି ଭରତକୁ ତୁ। ଏବେ ବିଳମ୍ବ କରିବା ଆମ ନୁହେଁ ଉଚିତ ମାରୁତି। ଲକ୍ଷ୍ମଣ, ଜାନକୀ, ଚାଲ ଏବେ ଚଳିଯିବା ଆମେ ଅଯୋଧ୍ୟା ପ୍ରଦେଶେ। ହଁ, ଭାଇ ମୋର କରିଛି ଅପେକ୍ଷା ମୋର ଦର୍ଶନ ନିମନ୍ତେ।